ବ୍ଲକ ହାଟବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମେଗା ମୋତିଆବିନ୍ଦୁ ଅସ୍ତ୍ରୋପଚାର ତଥା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଗୁରୁବାମାନଙ୍କ ଚକ୍ଷୁ ସମ୍ବନ୍ଧୀୟ ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ମିଳିତ ଭାବେ ଅଣ୍ଟା ଭିଡ଼ିଥିଲେ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗ୍ରାମୀଣ ବିକାଶ ଯୁବକ ସଂଘ ଓ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। ଜେପିଏମ୍ ରୋଟାରୀ I hospital ସହାୟତାରେ ଆଖପାଖ 7 ଗୋଟି ପଞ୍ଚାୟତରୁ 200ରୁ ଅଧିକ ଚକ୍ଷୁ ରୋଗୀ ବିନା ମୂଲ୍ୟରେ ଆଖି ପରୀକ୍ଷା କରିବାର ସୁଯୋଗ ପାଇଥିଲେ। ଏଥିମଧ୍ୟରୁ 60 ଜଣଙ୍କୁ ଚୟନ କରାଯାଇ ରୋଟାରୀ ହସ୍ପିଟାଲରେ ସମସ୍ତଙ୍କ ଅସ୍ତ୍ରୋପଚାର, ଔଷଧ, ଚଷମା ଆଦି ଯୋଗାଇ ଦେବା ସହ ସେମାନଙ୍କୁ ଘରୁ ନେବା ଆଣିବା ବ୍ୟବସ୍ଥା ମଧ୍ୟ ହସ୍ପିଟାଲ ପକ୍ଷରୁ କରାଯାଇଥିବା ନେଇ ଆର୍ଟିଏନ୍ର ପ୍ରଫେସର ଡକ୍ଟର ରଘୁବୀର ଦାସ ସୂଚନା ଦେଇଛନ୍ତି। କ୍ୟାମ୍ପ ପରିଚାଳକ ଭାବେ ଶ୍ରୀ ପରେଶ କୁମାର ସାହୁ ଓ ହସ୍ପିଟାଲର 5 ଜଣିଆ ଡାକ୍ତରୀ ଟିମ୍ ଆଖି ପରୀକ୍ଷା କରିବା ସହ ଲୋକମାନଙ୍କ ଚକ୍ଷୁ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ସମାଧାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସହ ପରାମର୍ଶଦାତା ଶ୍ରୀ ରଶ୍ମିକାନ୍ତ ସାମନ୍ତରାୟ, ପ୍ରଶାନ୍ତ କୁମାର ବେହେରା, ରଞ୍ଜିତ କୁମାର ବେହେରା, ସଭାପତି ଶ୍ରୀ ସତ୍ୟବ୍ରତ ଦାସ ଓ ଗ୍ରାମୀଣ ବିକାଶ ଯୁବକ ସଂଘର ସଭାପତି ଏବଂ ବାଇଧର ବେହେରା ଶିବିର ପରିଚାଳନାରେ ସହଯୋଗ
ଆଶିଷ କୁମାର ଦାସ, କାର୍ଯ୍ୟକାରୀ ସଭାପତି। ଆମର ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ରହିଛି। ଯେଉଁମାନଙ୍କୁ ଝାପ୍ସା ଦେଖାହେଉଛି, ଜାଲଜଳ ଦେଖାହେଉଛି କିମ୍ବା ଆଦୌ ଦେଖାଯାଉନାହାନ୍ତି, ସେମାନଙ୍କୁ ଆମେ ପ୍ରଚାର ଯୋଗେ କହିଥିଲୁ। ସେମାନେ ଆସିକି ଶତାଧିକ ଭାବରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା ଆମର 94 ଜଣ ପଞ୍ଜୀକୃତ କରିସାରିଲେଣି ଏବଂ ଆମର 32 ଜଣ ଚାଲିଛି ରେଜିଷ୍ଟ୍ରେସନ୍। ଆପଣମାନେ ବି ଦେଖୁଥିବେ, ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିର ନକରି ସେମାନେ ଅଟୋ ଯୋଗେ କି କାର୍ ଯୋଗେ କିମ୍ବା ନିକଟତର ଲୋକ ବାଇକ୍ ଯୋଗେ ଆସି ଏଠାରେ ପହଞ୍ଚନ୍ତି। ଆମ ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଗ୍ରାମାଞ୍ଚଳ ଲୋକମାନେ ଯେଉଁମାନଙ୍କୁ ପରୀକ୍ଷା କରାଯାଉଛି, ଯେଉଁମାନେ ସସ୍ପେକ୍ଟେଡ଼ ମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ମୋତିଆବିନ୍ଦୁମାନଙ୍କୁ, ସେମାନଙ୍କୁ ବସ୍ ଯୋଗେ ଆମେ କଟକ ନେଉଛୁ। 2 ଦିନ ସେଠାରେ ରହିବା, ଖାଇବା ଏବଂ ଅସ୍ତ୍ରୋପଚାର ସମସ୍ତ ଖର୍ଚ୍ଚ ମାଗଣା କରାଯିବ ଏବଂ ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଭଲ କରିକିରି ଆସି ଯେଉଁ ଏଇ ଜାଗାରେ ଫେର ଆସି ପହଞ୍ଚାଯିବ।
ରଶ୍ମିକାନ୍ତ ସାମନ୍ତରାୟ, ସଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶ୍ରୀ ଶ୍ରୀ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଗ୍ରାମୀଣ ବିକାଶ ଯୁବକ ସଂଘ ତରଫରୁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଏଠି ସ୍ଥିରୀକୃତ ହୋଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଯାଇ ହଉ ଏ ଅଞ୍ଚଳର ଗରିବ ଗୁରୁବା ଲୋକମାନଙ୍କର ବହୁତ ବହୁଳ ଭାବରେ ଯୋଗଦାନ ଘଟିଛି। ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 100 ଜଣଙ୍କର ପଞ୍ଜୀକୃତ ସରିଗଲାଣି। ତାଙ୍କ ଭିତରୁ 30 ଜଣଙ୍କର ଟେଷ୍ଟ ସରିଗଲାଣି। ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ପେସେଣ୍ଟଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବା ପାଇଁ ଫାଇନାଲ୍ ସରିଗଲାଣି। ସେମାନେ ଯିବେ। ଆମ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଇଟା ଅଷ୍ଟମ ବାର୍ଷିକୀ, ଅଷ୍ଟମ ଥର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଓ ଆମର ଗ୍ରାମୀଣ ବିକାଶ ଯୁବକ ସଂଘ ତରଫରୁ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ମିଳିତ ଆନୁକୂଲ୍ୟରେ। ଆଶା ଥିଲା ବହୁତ ବଡ଼ ଭାବରେ, ଆଉ ବଡ଼ ଭାବରେ ଆୟୋଜନ କରିଥିଲେ, କିନ୍ତୁ ପ୍ରତିକୂଳ ପାଗ ବାଧା ଦେଇଛି। କିନ୍ତୁ ପ୍ରତିକୂଳ ପାଗ ବାଧା ଦେବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଏତେ ଉତ୍ସାହର ସହିତ ଯୋଗଦାନ, ଭଲ ଲାଗୁଛି। କାର୍ଯ୍ୟକ୍ରମଟା ଭଲ ଲାଗୁଛି। ଆଗକୁ ଜାରି ରହିବ ଏମିତି କାର୍ଯ୍ୟକ୍ରମ।
କରିଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।